ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ବାହାରିଲି ଯିବା ପାଇଁ ଘଟଗାଁ। ଆକ୍ଚୁଆଲି ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ ଡୋରି ତ ଲାଗିପାରୁନି। ଯେତେ ଥର ଚେଷ୍ଟା କଲି, ମାନେ ହେଉଛି ଦୁଇଥର ଚେଷ୍ଟା କଲିଣି ଯେ ଯାଇ ହେଉନି, ଯେହେତୁ ଭାଇ ଦେହ ଖରାପ ଅଛି। ସୋ ଏବେ ଆମେ ମାଉସୀ ପୁଅ ଜଣେ ଦୁଇ ଜଣ ଆସୁଛନ୍ତି, ତାଙ୍କ ସହିତ ଆମେ ଯିବୁ ଘଟଗାଁ। ସୋ ମୁଁ ସକାଳୁ ସକାଳୁ ପୁରା ମାନେ ଗାଧେଇ ଗୁଧେଇ ପୁରା ରେଡ଼ି ହେଇଯାଇଛି। ସୋ ଏବେ ଯିବା ଘଟଗାଁ, ଚାଲନ୍ତୁ ଯିବା। ଘଟଗାଁରେ କ'ଣ କେମିତି କ'ଣ ହେଉଛି, କେମିତି କ'ଣ ବୁଲାବୁଲି ହେଉଛି, ସେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ଭିଡ଼ିଓରେ କେମିତି କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ପୁରା ହେଉଛି ବୋବାଲିଆ ବୁଲାବୁଲି ହେବ ଭାଇମାନେ ସହିତ। ସୋ let's go. ଭାଇ ଆସିଗଲା ମତେ ନେବା ପାଇଁ ଘଟଗାଁ। ବାପ, ତା ଗେଟକୁ ଦେଖିପାରୁଥିବ କେମିତି ପୁରା ଗାମୁଛା ଖଣ୍ଡେ ପୁରା ହଉଛି କେଉଁଝର ଷ୍ଟାଇଲ ଲୁକ୍ ଟା ପୁରା ଉପରେ ବନେଇଛି ନା କଣ?
ଆରେ ଆସିଲେ ସେ ଛାଡ଼ିବ।
ଏ ବାପ। ଭାଇର ଲୁକ୍ ପୁରା କେଉଁଝରିଆ କେଉଁଝରିଆ। ଯେହେତୁ ଘଟଗାଁ ଯିମୁ, ଟିକେ କେଉଁଝରିଆ ଲୁକ୍ ଟା ନହେଲେ ହବନି।
କେଉଁଝରିଆ ଲୁକ୍ ନହେଲେ ହବନି।
ଏପଟରେ ଦି ଜଣ ଆମ ପଛେ ପଛେ ଧାଇଁଛନ୍ତି। ଓକେ।
ଚିଣ୍ଟୁ ଭାଇ କୋଉଠି ଆସିବ?
ଗଲେ ଘଟଗାଁ।
ଚିଣ୍ଟୁ ଭାଇ।
କିନ୍ତୁ ତମ ଘରକୁ ଆସିବ, ସେଠୁ ତମ ଗାଡ଼ିଟା ରଖିଦେବା, ଗୋଟେ ଗାଡ଼ିଟା ତିନି ଜଣ ପଳେଇବା।
ମୋ ଏଟା ରଖିଦେବି।
ହଁ, ଗୋଟେ ଗାଡ଼ିଟା ତିନି ଜଣ ପଳେଇବା। ହଉ, ଓକେ। ଏବେ ଆମେ ଯିମୁ ଯାଜପୁର ରୋଡ଼। ଯାଜପୁର ରୋଡ଼ ମାଉସୀ ଘରେ ଗାଡ଼ି ରଖିମୁ।
ମୁଁ ଆସେ।
ତାପରେ ହେଉଛି ଆଉ ଜଣେ ମାଉସୀ ପୁଅ ଭାଇ ଆସିବ।
ହେଲା, ମୁଁ ଆସିବି ପଛରେ।
ତ ତାର ସିଏ, ମୁଁ ଆଣ୍ଡ ଇଏ ତିନି ଜଣ ଯିମୁ
ଘରକୁ ପଳା।
ତାଙ୍କ ପଛରେ ଆସିବା।
ଘଟଗାଁ। ଲାଗିଛି ସକାଳୁ ସକାଳୁ ମାଙ୍କ ଡୋରି। ତ ଆମେ ଦି ଭାଇ ଚାଲିଲୁ ଘଟଗାଁ ମାଙ୍କ ଦର୍ଶନ କରିବା ପାଇଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ମାନେ ହେଉଛି ବୁଲାବୁଲି ହେଉଛି। ଆଉ ବହୁତ ଦିନ ପରେ ବି ଯାଉଛି ଘଟଗାଁ, ଜାଣିଛି ବର୍ଷେ ଖଣ୍ଡେ ହେଇଗଲାଣି ଯାଇନଥିଲି। ତ ଏବେ ଯାଉଛି, ବର୍ଷା ପାଗ ତ କେମିତି କ'ଣ ହେଉଛି, କେମିତି କ'ଣ ବୁଲାବୁଲି ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସୋ let's go. ବର୍ତ୍ତମାନ ରଗଡ଼ି ଛକରେ ପହଞ୍ଚିକି ଆମେ ବାଇକ୍ ରଖିକି ଏବେ ଚାଲିଲୁ ଦି ଭାଇ। ମାନେ ଗୋଟେ ବାଇକ୍ରେ ଯିମୁ ଆମେ ତିନି ଜଣ। ଆଉ ଚା ଫା ଟିକେ କ'ଣ ପିଇଦେବୁ, କାହିଁକି ଗାଧେଇକି ଆସିଛୁ, ମାନେ ହେଉଛି କିଛି ଖାଇନୁ। ଚାହା ଟିକେ ପିଇଦେବୁ। ସେ ତା ଚାହା ପିଇବ, ମୁଁ ଚାହା ପିଏନି। ଘରେ ଟିକେ ଚାହା ପିଇକି ଆସିଥିଲି। ତ ଯିବା, ଏପଟରେ ଭାଇ ଆମର କୋଉଠି ଅଛି ଦେଖିବା। ଫାଇନାଲି ଭାଇ ଆମର ପହଞ୍ଚିକି ଏପଟେ ଠିଆ ହେଇଛି ବାଇକ୍ ଧରିକି, କାରଣ ଆମେ ସେପଟେ ଥିଲୁ, ସେ ଏପଟେ ଥିଲା। ବ୍ରିଜ୍ ଏପଟ ସେପଟରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ କିଛି ଧରିବେନି। ଫାଇନାଲି ଚିଣ୍ଟୁ ଆସି ପହଞ୍ଚି ସାରିଛି ଆମ ପାଖରେ। ଏବେ ଚାଲିନୁ ଘଟଗାଁ। ମତେ ପଛରେ ଦେଲେ ହୁଏ। ହଁ, ଚାଲ ମଜା। ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଇସାରିଲୁଣୁ। ଦେଖିପାରୁଥିବେ ଚାରିପଟ ଜଙ୍ଗଲ, ଶାଳବଣି ଜଙ୍ଗଲ ବା ଶାଳୁଆ ଜଙ୍ଗଲ। ଆଉ 5 ମିନିଟ୍ ଭିତରେ ପହଞ୍ଚିମୁ ଘଟଗାଁ ମାଙ୍କ ପୀଠରେ। ସୋ ବର୍ତ୍ତମାନ ଆମେ ଏବେ ମାଙ୍କ ପୀଠରେ ପହଞ୍ଚିଲୁ। ସେପଟରେ ଭାଇ ଯାଇଛି ଗାଡ଼ି ପାର୍କିଂ କରିବା ପାଇଁ। ସୋ ଆମେ ଦି ଭାଇ ଏପଟେ ଠିଆ ହେଇଛୁ। ଆସିଲେ ଭୋଗ ନେଇକି ଯିବୁ ମନ୍ଦିର ଭିତରକୁ। ଆଉ ସେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, କେମିତି କ'ଣ ବୁଲାବୁଲି ଚାଲିଛି ଆଉ କୁଆଡ଼େ କୁଆଡ଼େ ଯାଉଛି। ଖରା ଜୋର ହେଉଛି ଆଉ ଗୋଟେ ଦୋକାନ ପାଖରେ ଠିଆ ହେଇଛୁ ଆମେ। ମାନେ ରଗଡ଼ିରୁ ଆସିଲୁ, ଅଧା ରାସ୍ତାରେ ସେଠି ବର୍ଷା ହେଇନି, ରଗଡ଼ି ସେପଟେ ବର୍ଷା ହେଇନି। ସୋ ମାନେ ଘଟଗାଁ ଆଉ ରଗଡ଼ି ମଝାମଝିରେ ବର୍ଷା ଜୋର ହେଇଛି। ସେପଟେ ପୁରା ରାସ୍ତାରେ ପୁରା ପାଣି ଠିଆ ହେଇଛି, କିନ୍ତୁ ଏପଟରେ ହେଉଛି ଟୋଟାଲ ହେଉଛି ଖରା, ଖରା ପ୍ରବଳ। ଏପଟେ ଏପର୍ଯ୍ୟନ୍ତ ଆସିନି ଭାଇ ମୋର, ପାର୍କିଂ କରିବାକୁ ଯାଇଛି, ଗାଡ଼ି ପାର୍କିଂ କରିବାକୁ ଆସିନି। ତ ଆସିନେ ଯିବୁ। ଆଉ ଫାଷ୍ଟ ହେଉଛି ମାଆଙ୍କ ପାଇଁ କିଛି ଭୋଗ କିଣିବୁ, ତାପରେ ଭିତରକୁ ପଶିବୁ। ଭିତରେ କ'ଣ ଫୋନ୍ ଆଲାଉ ନାହିଁ ଆମେ ଶୁଣିବାକୁ ପାଉଛୁ, ଦେଖିବା ଏଠି କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆମର ଭାଇ ଆମେ ପଳେଇ ଆସିଲା ବାଇକ୍ ପାର୍କିଂ କରିକି। ଏବେ ଯିବା ଭୋଗ ଦୁଇଟା ଟିକେ କ'ଣ କିଣିଦେବା। ଭୋଗ କିଣିକି ତାପରେ ଯିବା ଭିତରକୁ। ଆଉ ଆମର ଗୋଟେ ପିଲାର ଅଛି ମାନସିକ, କ'ଣ ମାନସିକ କରିଛି ଚାକିରି ପାଇଁ। କ'ଣ ମାନସିକ କରିଛି?
ଚାକିରି ହେଇଯାଉ।
ହଉ, ଗୋଟେ ଭୋଗ ନେବା। ଏଇଠୁ ନେବା ନା ସେଠୁ ନେବା?
ପାଣି
ବର୍ତ୍ତମାନ ନଡ଼ିଆ ପାଇଁ ଆସିଲୁ ଭୋଗ ପାଇଁ। ତିନିଟା ନଡ଼ିଆ।
ପାଣି ଅଛି ନା ଏଥିରେ?
ଆଁ?
ସବୁ ଅଲଗା ଅଲଗା ଦେଇଦେବି ତ?
ଆରେ ଗୋଟିଏ ନେଇଯିବା ନା, ଗୋଟେ ଅଲଗା କଣ ଏଇଠି ବୋଇକି ନିଅ ଅଲଗା।
ଗୋଟେ ନେଇଯାଅ।
ନାଇଁ, ସବୁ ଗୋଟେ ସବୁ।
ଆର କହ ଯୋଉ ଯୋଉ ମାନସିକ କରିବା ପାଇଁ ଗୋଟେ ନାଲି କରିବାରେ ଆଉ ଏଇ ଯୋଉ ଶଙ୍ଖା ଦିଟା ଦେବେ ଆଉ ଗୁଆ ଫୁଆ କଣ ଦେଇକି ବାନ୍ଧିବେ।
ଏ ମାନସିକ ପାଇଁ କଣ ହଉଛି, କପଡାରେ ପୁରେଇକି ଶଙ୍ଖା ହଉଛି ଇଏ ଗୁଆ ଫୁଆ ଦିଅନ୍ତି।
ଗୋଟେ ଦେଲେ। ଏଇ ଯୋଉ ଦୀପ ସେଠି ଜାଳିବେ, ଆମେ ଜାଳିପାରିବୁ ନା ସେମାନେ ଜାଳିବେ?
ସେ ଯଦି ଜାଳିବେ, ଭିତରେ ଜାଳିବେ, ଆପଣ ଚାହିଁବେ ବାହାରେ ଜାଳିବେ।
ହଁ, ନିଏ, ଆମେ ଜାଳିବା।
ଓହୋ।
ମାରେ, ଏଟା ମାରେ।
ଆଉ ଗୋଟେ ଦେଇଦେଲନି।
କେତେଟା ବାନ୍ଧିବେ?
ଗୋଟେ ଗୋଟେ। ତମେ ବାନ୍ଧିବ କିଏ?
ଟଙ୍କାଟେ ଗୋଟେ ଦିଅନ୍ତୁ।
ବାନ୍ଧିବ କିଏ? ଟଙ୍କାଟେ ଦେବି।
ବାନ୍ଧିବୁ ତୁ?
ଟଙ୍କାଟେ ଅଛି।
ଚେଞ୍ଜ ନାହିଁ ପାଖରେ।
ହଁ, ଦିଅନ୍ତୁ ଯାହା ହେଲେ।
ଦିଟା ଦେଇଦିଅନ୍ତୁ, ଦିଟା ମାନସିକ କରିଦବା ଆଉ।
ଦିଟା ବାନ୍ଧିବେ ତ?
ହଁ। ଆପଣଙ୍କ ପାଖରେ ଅଛି ନା ଟଙ୍କା ଦେଇଦିଅନ୍ତୁ, ଆମେ ପେ କରିଦେବୁ।
ଜୋତା ଫୋତା ରଖିଦବା।
ହଁ, ଏଇଠି ଜୋତା ରଖିଦବା।
ଆଉ କଣ?
ହଁ।
ଆଉ ଗୋଟେ କରିଦିଅ।
ମାନସିକ କରିଦେ ଏକାଥରେ କରେ, ଆର ବର୍ଷ ହାତକୁ ଦି ହାତ ହେଇଯାଉ।
ପରମାନେଣ୍ଟ ତ ହେଇଯାଇଛି।
ହଁ।
ଖାଲି ଆଉ ଗୋଟେ ହବ ଇଏ।
ତମର ତ ଖାଲି ଜବ୍ ହେଇଯାଇଛି, ଆମର ତ ଖାଲି
ତୋର କାର ହେଇଛି ପଚାରି। ତୁ ଠିଆ। ଜୋତା ରାଇଟ୍ ରଖିବା।
କର୍ପୂର ଗୋଟେ କଣା ଲଗେଇ କର୍ପୂର ଗୋଟେ। ଭାଇ, ଶାଢୀ।
ନାଇଁ, ଶାଢୀ ଫାଢୀ ଆମର କିଛି ଦରକାର ନାହିଁ।
ସରିଗଲାଣି। ଏପଟେ ଆ। କୈଳାସ, ଏପଟେ ଆ। ଭାଇ, ଆପଣଙ୍କର ଏତିକି ତ?
ଜୋତା ରାଇଟ୍, ହଁ, ଏତିକି।
ହଁ, ଜୋତା ଏଠି ରଖିଦବା, ଜୋତା ରଖିଦେଇ ଯିବା। ତ ବର୍ତ୍ତମାନ ଆମେ ଭୋଗ ନେଇକି ଚାଲିଲୁ ମନ୍ଦିର। ଏପଟରେ ଭାଇ ତାର ଚାଲିଛି, ଭୋଗ ନେଇକି ମନ୍ଦିର ଯାଉଛି। ନା, ଏପଟେ ଗେଟ୍ ଆମର ଖୋଲା ନାହିଁ, ଏପଟେ ଗେଟ୍ରେ ଯାଇ ହେବନି, ସେପଟେ ଗେଟ୍ରେ ଯିମୁ। ତ ଆକ୍ଚୁଆଲି ଭିତରେ ତ ଫୋନ୍ ଆଲାଉ ନାହିଁ। ଦେଖିବା କ'ଣ ହେଉଛି, ଆଲୋ କେମିତି କ'ଣ ପ୍ରୋସେସର ଅଛି, ଫୋନ୍ ଆଲାଉ ଅଛି କି ନାହିଁ। ମନ୍ଦିର ଯିବୁ, ଖାଲି ଠାକୁରଙ୍କ ଦର୍ଶନ କରିକି ଭୋଗରାଗ କରିଦେଇକି ଆସିବ। ଆସିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ଆଉ କ'ଣ କେମିତି ହେଉଛି, ବୁଲାବୁଲି ଚାଲିଛି, ଠାକୁରଙ୍କ ଦର୍ଶନ କେମିତି କ'ଣ ହେଲା କ'ଣ ନାହିଁ, କେମିତି କ'ଣ ପ୍ରୋସେସିଂ ଅଛି ଘଟଗାଁରେ। ଫୁଲ୍ ବ୍ଲଗ୍ ଫୁଲ୍ ପୁରା ଆପଣଙ୍କୁ ଦେଖେଇବି। ବ୍ଲଗ୍ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆକ୍ଚୁଆଲି ପୁରା ଭିଡ଼, ମାନେ ଯେହେତୁ ସୋମବାର ଆଜି ଲୋକ ପୁରା ରୋଡ଼ ପୁରା ଜାମ୍। ସେ କେତେ ସମୟ କ'ଣ ଲାଗୁଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଜୟ ମା ତାରିଣୀ। ବର୍ତ୍ତମାନ ଗେଟ୍ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ କେତେ ଲୋକ ବାବା, ଆଜି ପୁରା ଫୁଲ୍ ଜାମ୍। ସେପଟେ ସେ ଆସୁଛି, କଥା ହେଇକି ଆସୁଛି ତାଙ୍କ ସାଙ୍ଗ କିଏ କିଏ ଭାଇ କିଏ ଆସିଲେ। ଭାଇ, ଆଜି ଠାକୁରଙ୍କ ଦର୍ଶନ ମିଳିବ କି ନାହିଁ ମୋତେ ଲାଗୁନି, ମାନେ ଏତିକି ସାରା ଲୋକ ଦେଖିପାରୁଥିବେ କେତେ ଜାମ୍। ଓକେ, ଯିବା କ'ଣ ଦର୍ଶନ। ଭଗବାନ, କେତେ ଭିଡ଼ ବେ! ଆଜି ଠାକୁରଙ୍କ ଦର୍ଶନ ମିଳିବ ନା ଆମର? ପ୍ରଭୁ। ଚାଲ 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 ଚାଲ। ଏପଟରେ ସବୁ ଲାଇନ୍ ଲାଗିଛନ୍ତି, ଲାଇନ୍ରେ ଯିବାକୁ ପଡ଼ିବ। ଭାଇ, ଆଜି ଦେଖିପାରୁଥିବେ କେତିକି ଲାଇନ୍ ସବୁ ଅଛନ୍ତି। ଏ ଭଗବାନ, ଆମ ରାତି ପାଇଁ ହେଇଯିବ, ଭାବୁଥିଲୁ ଅଧଘଣ୍ଟା ଭିତରେ ପଳେଇବୁ। ସେମୁଣ୍ଡ ବାଲା ଲାଇନ୍ ସବୁ ଲାଗି, ସେମୁଣ୍ଡ ବାଲା ଲାଇନ୍ ଅଛି, ଆଉ ଏପଟରେ ବି ସବୁ ଠିଆ ହେଇଛି।
ଫୋନ ଦେଇଦେ, ଆମେ ରଖିଦଉ, କାଇଁ ଏରା ରିସ୍କ ନେବା?
ଭିତରେ ଆଲାଉ ନାହିଁ ଫୋନ୍।
ଆଲାଉ ନାହିଁ।
ଏ ଲାଇନରେ ଠିଆ ହେଇ ଠିଆ ଖରା ପୁରା ହାଲତ ଖରାପ ହେଇଗଲାଣି। ଦେଖିପାରୁଥିବେ କେତେ ଲାଇନ୍। ତାପରେ ଫୋନ୍ ବି ଏପଟରେ ହେଉଛି ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଓହୋ, କୋଉଠି ଫୋନ୍ ହ୍ୟାଣ୍ଡ ଓଭର କରିବା? ମାନେ ଏଇଠି ଆମେ ଫୋନ୍ ହ୍ୟାଣ୍ଡ ଓଭର କରିକି ଯିବୁ, କାହିଁକିନା ଭିତରେ ଆଲାଉ ନାହିଁ ଫୋନ୍, ସେଇଠି ରଖିକି ଯିବାକୁ ପଡ଼ିବ। ଓକେ, ରଖିଦେଇକି ଯିବା। ତିନି ଜଣ ଭାଇର ମୋର ତିନିଟା ଫୋନ୍ ରଖିବାକୁ ପଡ଼ିବ। ଫୋନ୍ ଏଇଠି ରଖିଦେବା। ଫାଇନାଲି ମାଆଙ୍କ ଦର୍ଶନ ମିଳିଲା। ଆଉ ମାଆଙ୍କ ଦର୍ଶନ କରିକି ଏବେ ଆସିଲୁ। ଦୀର୍ଘ ଦେଢ଼ ଘଣ୍ଟା ମାନେ ଲାଇନରେ ଠିଆ ହେଇକି ସେ ପୂଜା କରିକି ଆସିଲୁ। ଏବେ ଯିବା କ'ଣ ଦୁଇଟା ଖାଇବା, ଖାଇକି ତାପରେ ଯିବା ରୁମକୁ ଯିବା, ସରି, ଘରକୁ ଯିବା। ଆଉ ଦେଖିପାରୁଥିବେ ଲାଇନରେ କେତେ ଠିଆ ହେଇଛି। ଆମେ ଆସିଲୁ ଏବେ, ଏବେ ବି ଆହୁରି ଲାଇନରେ ସବୁ ଠିଆ ହେଇଛନ୍ତି। ମାନେ ଆଜି ଦିନ ମାନେ ସୋମବାର ମଙ୍ଗଳବାର କେହି ଆସିବେନି ଠାକୁରଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ସୋମବାର ମଙ୍ଗଳବାର ଆସିଲେ ବହୁତ ଭିଡ଼। ସୋ ଓକେ, ଭାଇମାନେ ଆମର ୱେଟ୍ କରୁଛନ୍ତି ଫଟୋ ଦୁଇଟା ଉଠେଇବା ପାଇଁ। ଫଟୋ ଦୁଇଟା ଉଠେଇଦେବା। ସୋ।
ବର୍ତ୍ତମାନ ଆମେ ଖାଇବାକୁ ଆସିଲୁ ପ୍ରସାଦ। ଏପଟରେ ଦେଖିପାରୁଥିବେ, ଠାକୁରଙ୍କ ମନ୍ଦିର ଭିତରେ ଯିଏ ଖାଇବାକୁ ଚାହୁଁଛନ୍ତି ସେ ଖାଇବାକୁ ମାନେ ହେଉଛି ଆଭେଲେବଲ୍ ଅଛି। 70 ଟଙ୍କା ନେବେ, ମାନେ ପ୍ଲେଟ୍ 70 ଟଙ୍କା ନେବେ। ଭାତ, ଡାଲି, ଖଟା ଆଉ ପାସ୍, ଖିଚୁଡ଼ି ଦେବେ। ତ ଏଇଠି ହେଉଛି ମାନେ ହେଉଛି ପ୍ରସାଦର ଭଣ୍ଡାର। ଏଇଠି ଏ ଟିକେଟ୍ କାଟିବେ, ଟିକେଟ୍ କାଟି ପେ କରିବେ, ତାପରେ ହେଉଛି ପ୍ରସାଦ ଖାଇବେ। ରନ୍ଧା ହେଉଛି ସବୁ। ତ ଯିବା ଖାଇବା। ଏପଟେ ଭାଇମାନେ ପେ କରୁଛନ୍ତି ପଇସା। ପେ କରିସାରିଲା ପରେ ଖାଇବା। ଆଉ ତ ପ୍ରସାଦ ଖାଇବା ପାଇଁ ଟୋକନ ପଳା ଆସିଛି ଆମ ହାତକୁ ଏବେ। ତିନିଟା ଟୋକନରେ କ'ଣ ଲେଖା ହେଇଛି? ମା ତାରିଣୀ ଅନ୍ନ ପ୍ରସାଦ। ଯିବା ଭିତରକୁ ଯିବା। ଭିତରେ କୋଉଠି ଖାଉଛନ୍ତି ସମସ୍ତେ, ଏପଟେ ସବୁ ବସିକି ଖାଉଛନ୍ତି ଭିତରେ। ଆମେ କୋଉଠି ବସିବା?
ତମେ ଛିଡ଼ା ହେଇଥା।
ବର୍ତ୍ତମାନ ଖାଇବା ପାଇଁ ବସିଛୁ ଆମେ। ବର୍ତ୍ତମାନ ଖାଇବା ଆସିନାହିଁ, ସବୁ ବସିଛନ୍ତି, ସବୁ ଲୋକମାନେ ବସିଛନ୍ତି। କେତେବେଳେ ଖାଇବା ଆସିବ ଆପଣଙ୍କୁ ଦେଖାଉଛି କ'ଣ ମେନୁ ଅଛି ଆଉ କ'ଣ ଆଇଟମ୍ ସବୁ ଦେଉଛନ୍ତି, 70 ଟଙ୍କାରେ କ'ଣ ମନ୍ଦିର ଭିତରେ ମିଳୁଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖାଇବାଟା କ'ଣ ଆସିବ କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ସୋ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଏପଟେ ଖିଚୁଡ଼ି, ରାଇସ୍, ମିକ୍ସଚର ତରକାରୀ, ଖଟା ଆଉ ଡାଲମା। ଆକ୍ଚୁଆଲି ସବୁଠୁ ବେଷ୍ଟ ହେଲା ହେଉଛି ଶାଳୁଆ ପତ୍ର, କଞ୍ଚା ଶାଳୁଆ ପତ୍ରରେ ଖାଇବାଟା ଦେଇଛନ୍ତି। ସେଇଟା ହେଉଛି ମାନେ ସବୁବେଳେ ଆମେ ମାନେ ବେଷ୍ଟ। ବର୍ତ୍ତମାନ ଟିକେ ଖାଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଫାଷ୍ଟ ଅନ୍ନଟା ଟେଷ୍ଟ କଲେ, ଏବେ ଟିକେ ଖିଚୁଡ଼ି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଖିଚୁଡ଼ିଟା ଟେଷ୍ଟ କରିଦେବା।
ଡାଲି ଟିକେ ଆଣିବ।
ଖିଚୁଡ଼ିଟା ଟିକେ ଚାଉଳଟା ଟିକେ ଟାଣ ଅଛି। ମୁଗଟା ପଡ଼ିଛି, ମୁଗ ଫୁଗ ପଡ଼ିଛି, ସବୁ ଭଲ ପଡ଼ିଛି, କିନ୍ତୁ ଟାଣ ଟିକେ ଖିଚୁଡ଼ିଟା ଅଛି ଇଏଟା।
ଭାତ ବି ଟାଣ, ଅନ୍ନ ବି ଟାଣ।
ଖାଇବା ଆମର ଡନ୍। ସମସ୍ତଙ୍କ ପତ୍ର ସଫା, ସେପଟେ ତା ପତ୍ର ସଫା, ଏଇଟା ଟିକେ ରହିଛି, ମାନେ ମୋର ପୁରା ପୁରା ସଫା। ସବୁ ଯିବା ବାହାରକୁ। ପ୍ରସାଦ ଖାଇଲୁ ଆମେ, ପତ୍ର ବୋଇଲେ ଭାଇ ଆମର ପତ୍ର ବୋଇକି ନେଇକି ପକାଇଦିଅ ଭୋଗଟା, କାହିଁକିନା ଭୋଗଟା ନେବାକୁ ପଡ଼ିବ, ସେଥିପାଇଁ ଜଣେ ପ୍ରସାଦ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଖାଇବା ପିଇବା ଡନ୍, ସବୁ ଖାଇବା ପିଇବା ସରିଯାଇଛି। ଏବେ ଚାଲୁଛୁ ଘରକୁ, କାହିଁକିନା କ୍ଲାଇମେଟ୍ ପୁରା ବର୍ଷା ପୁରା ଉଠେଇଲାଣି। ଏଇଖିନା ଆମେ 60-70 କିଲୋମିଟର ଯିବାକୁ ପଡ଼ିବ, ଯାଜପୁର ମାନେ ରୋଡ଼ ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ବର୍ଷା ହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ସୋ ଓକେ, ଆମେ ଚାଲିଲୁ ଏବେ ତିନି ଭାଇ ଘରକୁ। ବାଟରେ ଯଦି ବର୍ଷା ହେଲା ସେଠି ବି ରହିବାକୁ ପଡ଼ିବ। ସେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମାନେ ଫାର୍ଷ୍ଟ ଟାଇମ୍ କରି ମୋ ବ୍ଲଗ୍ ଦେଖୁଛନ୍ତି, ସେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଜଣାଇ ଦିଅନ୍ତୁ, କମେଣ୍ଟଟେ କରନ୍ତୁ କେମିତି କ'ଣ ବ୍ଲଗ୍ଟି ଲାଗିଲା। So let's go. So finally ଆମେ ଘଟଗାଁରୁ ବାହାରି ସାରିଛୁ। ବାହାରିକି ଅଧା ରାସ୍ତାରେ ହେଇଛୁ। ଏପଟେ ହେଉଛି ବର୍ଷା ଏତେ ଜୋର ଉଠେଇଲା, ଦେଖିପାରୁଛନ୍ତି ବର୍ଷା କେତେ ଜୋର ହେଉଛି। ଟିକେ ଟିକେ ଝିପ୍ ଝିପ୍ ହେଲା, ଆମେ ଗୋଟେ ଜାଗାରେ ଏଠି ରହିଗଲୁ, କାହିଁକିନା ବର୍ଷା ଜୋର ହବ, ପୁରା ତିନ୍ତି ଯିବୁ, ଥଣ୍ଡା ଧରିବ। ଏକରେ ତ ଥଣ୍ଡା ଧରିଛି, ମାନେ ସକାଳୁ ସକାଳୁ ଗାଧେଇକି ଆସିକି ଏଠି ଖାଇଲୁ, 11ଟା ବେଳେ ଖାଇଲୁ। ଆଉ ଥଣ୍ଡା ଟିକେ ଧରିଦେଇଛି। ଏପଟେ ବର୍ଷା 3 ଦିନ ଥଣ୍ଡା ହେବ, ସେଥିପାଇଁ ଟିକେ ରେଷ୍ଟ ନେଉଛୁ। ଏପଟେ ଠିଆ ହେଇଛୁ, ଏ ବର୍ଷା ଛାଡ଼ିଲେ ଯିବା। ଆଉ ଇଏ କେମିତି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଯାହା ହଉ ଆମେ ହେଉଛି ଠିଆ ହେଇପାରିଲୁ ବୋଲି, ଦୋକାନରେ ଠିଆ ହେଇପାରିଲୁ ବୋଲି ଟିକେ ରକ୍ଷା ପାଇଲୁ, ନହେଲେ ହେଉଛି ପୁରା ଭିଜି ଯାଇଛି। ଏତେ ଜୋର ବର୍ଷା ହେଉଛି, ସବୁଆଡ଼େ ପୁରା ଅନ୍ଧାର। ଘଟଗାଁର ଅଧା ବାଟ ଜଷ୍ଟ 3-4 କିଲୋମିଟର ବାହାରିକି ଅଛି, ଆଉ ମାନେ ଆହୁରି 40-50 କିଲୋମିଟର, 60 କିଲୋମିଟର ଏଇନା ଘର ପହଞ୍ଚିଲା ବେଳକୁ 50-60 କିଲୋମିଟର। ବର୍ଷା ଛାଡ଼ିଲେ ତାପରେ ଯିବୁ। ଆଉ ଫାଇନାଲି ବର୍ଷା ଛାଡ଼ିଲା, ଏବେ ଆମେ ଚାଲିଲୁ ତିନି ଭାଇ। ଟିକେ ଟିକେ ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, ଆଉ ରହିହେବନି, ଘଣ୍ଟା ଘଣ୍ଟା ଠିଆ ହେଲୁ, ରହିହେବନି। ଯେତେ ଜଲ୍ଦି ଯିବୁ ସେତେ ଜଲ୍ଦି ଘରେ ପହଞ୍ଚିବୁ। ସୋ ଘରକୁ ଚାଲ, let's go.